ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପୋଇ ତରକାରୀ। ପୋଇ ତରକାରୀ ବହୁତ ହେଲ୍ଦି ଆଉ ଟେଷ୍ଟି ହେଇଥାଏ। ଆକୁ ଆମେ ପ୍ଲେନ୍ ହ୍ୱାଇଟ୍ ରାଇସ୍ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ତରକାରୀ ବନେଇବା ପାଇଁ ଏଠି ପ୍ରଥମେ ଗୋଟିଏ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲକୁ ଦେଇକି ଭଲ ଭାବରେ ଗରମ କରିନେବା। ଆଉ ଏଠି ମୁଁ କ'ଣ ସବୁ ପରିବା ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ପୋଇ ତରକାରୀ ୟୁଜ୍ କରିବା ପାଇଁ ଏଠି ମୁଁ ପୋଇ ନେଇଛି, ଆଉ କେମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆଉ କଖାରୁ ନେଇଛି, କଖାରୁକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ସାରୁ ନେଇଛି ଏଠି ମୁଁ। ଆଉ ଗୋଟେ ବାଇଗଣ ନେଇଛି, ବାଇଗଣକୁ ଟିକେ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଉ କିଛି ଜହ୍ନି ନେଇଛି ଏଠି ମୁଁ। ଆଉ ଗୋଟିଏ ଆଳୁ ନେଇଛି, ଆଳୁ କେମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆପଣ ଚାହିଁଲେ ଏଠି ଦେଶୀ ଆଳୁ ବା ଖମ୍ବା ଆଳୁ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଆଉ ଏଇ ଯେଉଁ ପରିବା ଆମେ ନେଇଥିଲେ, ସବୁ ପରିବାକୁ ଦେଇନେବା ଏଥିରେ। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ଭଲ ଭାବରେ ଭାଜି ନେବେ। ଆମେ ଏଠି ପୋଇ ଆଉ ସାରୁ ୟୁଜ୍ କରିଛେ, ଯେଉଁଥିରେ କି ପୋଇ ଆଉ ସାରୁରେ ଟିକେ ଲାଳ ଅଂଶ ଥାଏ। ତ ଆକୁ ଏମିତି ଭଲ ଭାବରେ ଭାଜି ନେବେ। ତ ଆପଣ ଚାହିଁଲେ ଆକୁ କଭର୍ କରିକି ମଧ୍ୟ ଭାଜିପାରିବେ। ଏମିତି ଆକୁ କଭର୍ କରିନେବେ ଆଉ ମଝିରେ ମଝିରେ ଏମିତି କଭର୍କୁ ବାହାର କରୁଥିବେ ଆଉ ଆକୁ ଭଲ ଭାବରେ ଗୋଳଉଥିବେ ଆଉ ତାପରେ ପୁଣି ଆକୁ କଭର୍ କରିକି ଭାଜି ନେବେ। ପରିବାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଏଠି ଟୋଟାଲ୍ 5 ମିନିଟ୍ ହେଇଗଲାଣି ପରିବାକୁ ଏମିତି ଭାଜିବାର। ପରିବା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏମିତି କଭର୍ କରିକି ଭାଜିବା ଦ୍ୱାରା ପରିବା ଟିକେ ଜଲ୍ଦି ସିଝି ଯାଇଥାଏ। ତ ଏଇଟା ଏବେ ହେଇଗଲା। ତ ବର୍ତ୍ତମାନ ଏ ପରିବା ଭଜାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଆଉ 3ରୁ 4 ଚାମଚ ସୋରିଷ ତେଲକୁ ଦେଇକି ଭଲ ଭାବରେ ଗରମ କରିନେବା। ସୋରିଷ ତେଲ ଦେବା ଦ୍ୱାରା ଏ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିରେ ଆମେ ପକାଇ ନେବା ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏଥିରେ ଏବେ ଆମେ ପକାଇ ନେବା ଗୋଟେ ପିଞ୍ଚ ହେଙ୍ଗୁ। ଆଉ ଏଠି ମୁଁ ଗୋଟେ ପିଆଜକୁ ପୁରା ଚୁନ ଚୁନ କରି କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କା କଟା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ଲଙ୍କା ଜାଗାରେ ଆପଣ ଏଠି ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ପିଆଜ ଏଠି ଭଲ ଭାବରେ ଭାଜି ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଏଥିରେ ଆମେ ପକାଇ ନେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଏଥିରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ସେହି ହିସାବରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ କଷି ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ କଷି ନେଲେ ତାପରେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ତ ମୁଁ ଏଠି ଗୋଟେ ଟମାଟୋ ନେଇଛି। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଆକୁ ଆମେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଆକୁ ଆମେ ମିକ୍ସ କରିଦେଲେ ଆପଣ ଦେଖିପାରୁଥିବେ, ମସଲା ଟିକେ ଡ୍ରାଏ ଅଛି ଆଉ ତଳୁ ଟିକେ ଲାଗି ଆସୁଛି। ତ ଆମେ କ'ଣ କରିବା ନା, ଏଠି ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା କି ମସଲାଟା ଆଉ ତଳେ ଲାଗିବନି ଆଉ ଭଲ ଭାବରେ କଷି ହେଇଯିବ। ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ତ ବର୍ତ୍ତମାନ ଆକୁ ଆମେ କଭର୍ କରିଦେବା। କଭର୍ କରିକି ଲୋ ଫ୍ଲେମ୍ ରଖିକି ଟମାଟୋକୁ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା। 3 ମିନିଟ୍ ପରେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ସଫ୍ଟ ହେଇଛି। ତ ଭଲ ଭାବରେ ଆକୁ ଆମେ ମିଶାଇ ନେବା। ଟମାଟୋକୁ ଏମିତି ଟିକେ ଟିକେ ମ୍ୟାସ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ଏଥିରେ ଏବେ ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିବା। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ କସୁରୀ ମେଥି ଏଠି ମୁଁ ଆଡ଼୍ କରୁଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲା ତଳେ ନ ଲାଗିବା ପାଇଁ ଆଉ ଭଲ ଭାବରେ କଷି ହେବା ପାଇଁ ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ କପ୍ ଖଣ୍ଡେ ପାଣି ଏଥିରେ ଦେଇନେବେ। ତାପରେ ଭଲ ଭାବରେ ଆକୁ ଗୋଳେଇ ନେବେ। ମସଲାକୁ ଯେତେ ଭଲ ଭାବରେ କଷି ନେବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏହାକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ ରଖିକି କଷି ନେବା। 5 ମିନିଟ୍ ଏଠି ହେଇଗଲାଣି, କଭର୍କୁ ବାହାର କରିନେବା। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ କଷି ହେଇଛି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଯାଇଛି। ଭଲ ଭାବରେ ଏହାକୁ ଗୋଳେଇ ନେବେ।
ତାପରେ ଏବେ ଏଥିରେ ଆମେ ଯେଉଁ ଭାଜିକି ପରିବା ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ପରିବାକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ପରିବାକୁ ଏମିତି ମସଲା ସହିତ କଷି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆପଣ ଚାହିଁଲେ ଆକୁ ଏମିତି କଷି ପାରିବେ, ନହେଲେ ଆକୁ କଭର୍ କରିକି ମଧ୍ୟ ଭଲ ଭାବରେ କଷି ନେଇପାରିବେ, ଯେଉଁଥିରେ କି ପରିବା ଜଲ୍ଦି ସିଝିଯିବ ଆଉ କମ୍ ଟାଇମ୍ ଭିତରେ ଆମ ତରକାରୀ ମଧ୍ୟ ରେଡ଼ି ହେଇଯିବ। ତ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ ରଖିକି କଷି ନେଉଛି। ଏଠି 3-4 ମିନିଟ୍ ହେଇଗଲାଣି, କଭର୍କୁ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଏଠି ପରିବା ମସଲା ସହିତ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ କଷି ହେଇଛି। ଏଥିରେ ଆମେ ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆଠୁ ଆଉ ଅଧିକା ପାଣି ଦେବେନି, କାରଣ ଆମେ ଏ ତରକାରୀକୁ ବେଶୀ ପାଣିଆ କରିବା ନାହିଁ, ଟିକେ ଜୁକଜୁକିଆ ଟାଇପ୍ର ବନେଇବା। ତେଣୁକରି ଗୋଟେ ଗ୍ଲାସ୍ ପାଣି ଏଠି କାଫି ହେବ ପରିବା ସିଝିବା ପାଇଁ। ସେତିକି ହିଁ ପାଣି ଏଥିରେ ଆଡ଼୍ କରିବେ। ପାଣିକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ ରଖିକି ଟିକେ ଫୁଟିବା ପାଇଁ ଆକୁ ଛାଡ଼ିଦେବେ। ଦେଖନ୍ତୁ, ଇଏ ଟିକେ ଫୁଟି ଆସିଲାଣି। ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 8ରୁ 10 ମିନିଟ୍ ହେଇଗଲାଣି, କଭର୍କୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଏବେ ପରିବା ଭଲ ଭାବରେ ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲ ଭାବରେ ସିଝି ଆସିଲାଣି। ପରିବା ଏମିତି ସିଝିଗଲା ପରେ ତାପରେ ଯାଇକି ଲାଷ୍ଟରେ ଏଥିରେ ପୋଇ ପତ୍ର ଆଡ଼୍ କରିବେ ବା ପୋଇ ଶାଗ ଆଡ଼୍ କରିବେ। ତ ଆମେ ଯେଉଁ ପୋଇ ନେଇଥିଲେ, ସେ ପୋଇରେ ଏଇ ପୋଇ ପତ୍ର ବା ପୋଇ ଶାଗ ଥିଲା, ଆଉ ସେ ଶାଗକୁ ଭଲ ଭାବରେ ଧୋଇକି ଏମିତି ଚୁନ ଚୁନ କରି କାଟିକି ନେଇଛି। ତାକୁ ଆମେ ଏଇ ଟାଇମ୍ରେ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଶାଗକୁ ଆମେ ତରକାରୀ ସହିତ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ ରଖିକି 2ରୁ 3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ଆମେ କଭର୍କୁ ବାହାର କରିନେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ, ଶାଗ ଏଠି ଆଉ ଟିକେ ସିଝିବ। ତ ଆମେ କ'ଣ କରିବା ନା, ଆକୁ ପୁଣି ଆଉ ଥରେ କଭର୍ କରିଦେବା। କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବା, ଯେଉଁଥିରେ କି ଶାଗ ଟିକେ ଭଲ ଭାବରେ ସିଝିଯିବ। ଶାଗକୁ ସିଝେଇବାରେ ଆଉ 2 ମିନିଟ୍ ଏଠି ହେଇଗଲାଣି। ତ କଭର୍କୁ ଆମେ ବାହାର କରିନେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ଟୋଟାଲି ଶାଗ ପକାଇଲା ପରେ ଆକୁ ଆମେ 5 ମିନିଟ୍ ପାଇଁ କୁକ୍ କଲେ। ଏଠି ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଶାଗକୁ ସିଝିବା ପାଇଁ କମ୍ ଟାଇମ୍ ଲାଗିଥାଏ। 5 ମିନିଟ୍ ଭିତରେ ଶାଗ ଏଠି ଭଲସେ ଆରାମସେ ସିଝିଯିବ। ତ ଦେଖନ୍ତୁ, ଏଠି ଆମର ଫାଇନାଲି ତରକାରୀ ପୁରା ରେଡ଼ି ହେଇଗଲା। ସବୁ ପନିପରିବା ଭଲ ଭାବରେ ସିଝି ଯାଇଛି, ଶାଗ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ତରକାରୀର ଝୋଳ ଏତିକି ରଖିବେ, ଆଉ ଆଧିରେ ବେଶୀ ପାଣି ଦେବେନି, ଯେଉଁଥିରେ କି ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଏହି ତରକାରୀକୁ ଆପଣମାନେ ଗରମ ଭାତ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏବେ ଆମେ ତରକାରୀକୁ ଗୋଟେ ବାଉଲରେ ସର୍ଭ କରିନେବା। ତ ଏଠି ଆମର ପୋଇ ତରକାରୀ ପୁରାପୁରି ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।